ନମସ୍କାର ଓଡ଼ିଶା, ମଙ୍ଗଳ ଓଡ଼ିଆ ଚ୍ୟାନେଲର କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ। ଟିମ୍ ଇଣ୍ଡିଆର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବିରେନ୍ଦ୍ର ସେହ୍ୱାଗଙ୍କୁ ନଜଫଗଡ଼ର ନବାବ କୁହାଯାଏ। ଏମିତି ବି କ୍ରିକେଟ ଦୁନିଆର ସଚିନ ତେନ୍ଦୁଲକରଙ୍କୁ ପ୍ରଶଂସକ ଭଗବାନ କହୁଥିବା ବେଳେ ବୀରୁଙ୍କ ବିସ୍ଫୋରକ ବ୍ୟାଟିଂକୁ ଭୁଲି ପାରିନାହାନ୍ତି କେହି କେହି। ତାଙ୍କୁ ସଚିନଙ୍କ ସହ ତୁଳନା ମଧ୍ୟ କରୁଥିଲେ। ସଚିନଙ୍କ ସହ ବୀରୁଙ୍କ ଓପନିଂ ଯୋଡ଼ି ଏକଦା ବିଶ୍ୱ କ୍ରିକେଟର ଚର୍ଚ୍ଚିତ ଯୋଡ଼ି ଆଖ୍ୟା ପାଇଥିଲା। ବୀରୁଙ୍କ ବ୍ୟାଟିଂ ଷ୍ଟାଇଲ ଅନ୍ୟ ଖେଳାଳିଙ୍କଠାରୁ ସ୍ୱତନ୍ତ୍ର। କ୍ରିଜ୍କୁ ଆସିବା ମାତ୍ରେ ପ୍ରତି ବଲକୁ ବାଉଣ୍ଡ୍ରି ବାହାରେ ପହଞ୍ଚାଇବା ଲକ୍ଷ୍ୟ ରଖୁଥାନ୍ତି ବୀରୁ। ଦମଦାର ସଟ୍ ଖେଳିବା ପଛରେ ଏକ ରାଜ ଲୁଚି ରହିଥିଲା ବୋଲି ବୀରୁ କହିଥିଲେ। ପ୍ରତିଦିନ ଖେଳ ପ୍ରାକ୍ଟିସ କରିବା ପୂର୍ବରୁ କ୍ଷୀର ପିଇ ପଡ଼ିଆକୁ ଯାଆନ୍ତି ସେ। ଏଥିପାଇଁ ତାଙ୍କୁ ପ୍ରଚୁର ଶକ୍ତି ମିଳିଥାଏ ବୋଲି ବୀରୁ ଖୋଦ୍ ପ୍ରକାଶ କରିଛନ୍ତି। ସମସ୍ତେ ଜାଣନ୍ତି ସେ ଶାକାହାରୀ, ତେଣୁ ଶରୀରକୁ ଫିଟ୍ ରଖିବା ପାଇଁ ସବୁଜ ପନିପରିବା ସହ ଯଥେଷ୍ଟ କ୍ଷୀର ପିଉଥିଲେ। 1978 ଅକ୍ଟୋବର 20ରେ ଜନ୍ମଗ୍ରହଣ କରିଥିଲେ ଭୀରୁ। ଦିଲ୍ଲୀର ନଜଫଗଡ଼ ଅଞ୍ଚଳରୁ ତାଙ୍କୁ ନଜଫଗଡ଼ର ନବାବ ବୋଲି ମଧ୍ୟ ସମ୍ବୋଧିତ କରାଯାଏ। ସେହିଭଳି ପାକିସ୍ତାନ ବିପକ୍ଷରେ ମୁଲତାନ ଟେଷ୍ଟରେ ପ୍ରଥମ ଭାରତୀୟ ଭାବେ ତ୍ରିଶତକ ହାସଲ କରିବା ପରେ ତାଙ୍କ ମୁଲତାନର ସୁଲତାନ ଆଖ୍ୟା ଦିଆଯାଇଛି। କ୍ୟାରିୟରରେ 104ଟି ଟେଷ୍ଟ ଓ 251 ମ୍ୟାଚ୍ ଖେଳିଥିଲେ। 104 ଟେଷ୍ଟର 180 ପାଳିରେ 49.34 ହାରରେ 8586 ରନ୍ ସଂଗ୍ରହ କରିଥିଲେ। ଏଥିରେ 23ଟି ଶତକ ସାମିଲ ହୋଇଥିଲା। 251 ଦିନିକିଆ ମ୍ୟାଚ୍ରେ ସେ 35.5 ହାରରେ 8273 ରନ୍ ସଂଗ୍ରହ କରିଥିଲେ। ଏଥିରେ 15ଟି ଶତକ ସାମିଲ ହୋଇଥିଲା। 219 ତାଙ୍କର ସର୍ବୋଚ୍ଚ ସ୍କୋର। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ଜଣା ଅଜଣା ଭିଡ଼ିଓ ଦେଖିବା ପାଇଁ ମଙ୍ଗଳ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।